ଜୟ ଜଗନ୍ନାଥ। ଆମେମାନେ ସେଇ ଜଗନ୍ନାଥ ଧାମ ପୁରୀକୁ ବାହାରିଲୁ। ବହୁତ ଖୁସିର କଥା। Let's start my video. ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେମାନେ କିଏ କିଏ, କେତେ ଜଣ ଯାଇଥିଲୁ ଆଉ ସେତେବେଳେ କ'ଣ କ'ଣ ସବୁ ମଜା କଲୁ, କେମିତି କ'ଣ କଲୁ, କେଉଁଠି ରହିଲୁ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆମ ଫୁଲ୍ ଫ୍ୟାମିଲିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। Let's start my video. ଆମେ ଆମର ପୁରା ଫ୍ୟାମିଲି ଟୋଟାଲ୍ 19 ଜଣ ପୁରୀ ବାହାରିଥିଲୁ। ବର୍ତ୍ତମାନ ଆମେ ମାର୍କୁଣା ଷ୍ଟେସନରେ ଅଛୁ। ତ ଟ୍ରେନ୍କୁ ସମସ୍ତେ ୱେଟ୍ କରିଛୁ। ଟ୍ରେନ୍ ଆସିଲେ ଆମେ ପୁରୀ ଯିବୁ। ପ୍ରାୟ ସମସ୍ତଙ୍କ ମନରେ ବହୁତ ଖୁସି ଅଛି, କାହିଁକିନା ସମସ୍ତେ ମିଶିକିନା ପୁରୀ ଯିବା ଗୋଟେ ବହୁତ ଖୁସିର କଥା। ଏମିତି ତ ଏକୁଟିଆ ଯାଇହେବ, ତ ସମସ୍ତଙ୍କୁ ନେଇକି ଯିବା ବହୁତ ମାନେ ଖୁସିର କଥା, ବହୁତ ଭଲ ଲାଗେ। ତ ସମସ୍ତେ ପୁରା ରେଡ଼ି। ବର୍ତ୍ତମାନ ସମସ୍ତେ ଟ୍ରେନ୍କୁ ୱେଟ୍ କରିଛନ୍ତି। ଟ୍ରେନ୍ ଆସିଗଲା, ତ ସମସ୍ତେ ବର୍ତ୍ତମାନ ଟ୍ରେନ୍କୁ ଚଢ଼ିବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ଓଡ଼ିଆ କିଡ୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଧରି ପୁରା ରେଡ଼ି।
ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା।
ଏତିକି ଲୋକ ଆମର।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବୁଲୁଛନ୍ତି, ଟ୍ରେନ୍କୁ ୱେଟ୍ କରିଛନ୍ତି।
ଏତିକି ଲୋକ ଆମର ସମସ୍ତେ ପୁରୀ
ଟ୍ରେନ୍ ଟିକେ ଲେଟ୍ ଅଛି, ତ ସେଥିପାଇଁ ଟ୍ରେନ୍ ଆସିବା ଲେଟ୍ ହେଉଛି। ଆଉ ତ ତାରି ଭିତରେ ସମସ୍ତଙ୍କର ମଜାମସ୍ତି ପୁରା ଠିକ୍ଠାକ୍ ସବୁ ଚାଲିଛି। ଆଉ ଟ୍ରେନ୍ ଆସିବା ଲେଟ୍ ହେଉଛି ତ କିନ୍ତୁ ଜମା ବୋରିଂ ଲାଗୁନି, କାହିଁକିନା ବହୁତ ଲୋକ ଅଛନ୍ତି, ତ ସମସ୍ତେ ମଜାମସ୍ତି କରୁଛନ୍ତି। ବର୍ତ୍ତମାନ ଆମେ ସବୁ ଟ୍ରେନ୍ ଭିତରେ ଅଛୁ। ସମସ୍ତେ ଯାହା ବି ହଉ ସିଟ୍ ପାଇଯାଇଛୁ। ବହୁତ ଭିଡ଼ ଅଛି ଟ୍ରେନ୍, ଫିର୍ ବି ଆମେ ଆଡ଼ଜଷ୍ଟ କରିକି ସିଟ୍ ପାଇଛୁ, ତ ବସିଛୁ।
ଟ୍ରେନ୍ ଭିତରେ
ସମସ୍ତେ। ଝାଲମୁଢ଼ି ଖାଇବାର ମଜା ଅଲଗା। ତ ସମସ୍ତେ ବର୍ତ୍ତମାନ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, କାହିଁକିନା ଟ୍ରେନ୍ ଭିତରେ ହିଁ ଏଇ ଝାଲମୁଢ଼ି ଖାଇବାଟାକୁ ବହୁତ ଭଲ ଲାଗେ ସକାଳୁ ସକାଳୁ।
ଏଇ ମୁଢ଼ି।
ତ ସେଥିପାଇଁ ସମସ୍ତେ ମୁଢ଼ି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଏଇଟା ତ ମୋର ବହୁତ ପ୍ରିୟ ଝାଲମୁଢ଼ି ଖାଇବା। ପୁରା ଖାଇବା ଜୋରସୋର ଚାଲିଛି ସମସ୍ତଙ୍କର।
ସଇଲା ନା? ଚାଲ, ନମସ୍କାର କରିଦେଇଛୁ ନା ବୁଲେଇକି। ଚାଲ। ହଁ, ଓକେ ଓକେ, ହେଇଗଲା। ହାଇ ହାଇ, ଚାଲ, ହେଇଗଲା, ଚାଲ।
ଆମେ ଆସି ରୁମ୍ ପହଞ୍ଚିଗଲୁ। ବହୁତ ପରିଶ୍ରମ କରି ସମସ୍ତେ ଆସିଲେଣି, ସମସ୍ତେ ଥକି ପଡ଼ିଲେଣି। ବର୍ତ୍ତମାନ ରୁମ୍ରେ ଟିକେ ରେଷ୍ଟ ନେବେ, ତାପରେ ଆମେ ସମୁଦ୍ର ପାଖକୁ ଯିବା। ସମସ୍ତେ ସମୁଦ୍ରରେ ଗାଧେଇବେ, ତାପରେ ଆମେ ନେକ୍ସଟ ମନ୍ଦିରକୁ ଯିବା।
ବର୍ତ୍ତମାନ ଆମେ ସବୁ ରୁମରେ
ଗାଧୋଇବା ପାଇଁ ବହୁତ ଲେଟ୍ ହେଇଗଲା, ସେଇଥିପାଇଁ ଏତେ ଲେଟ୍ରେ ଆମେ ମାନେ ଗାଧୋଇବା ପାଇଁ ଯାଉଛୁ।
ସବୁ।
ଗାଧୋଇକି ମନ୍ଦିର ବୁଲିକି ଆମେ ସବୁ ରୁମ୍ ଭିତରେ ଆସିଲୁ।
ଏଇଟା ହେଲା ଆମ ରୁମ୍, ଏଇଠି ଆମେ ରହିବୁ। ଦେଖନ୍ତୁ, ଏଇଟା ହେଲା ରୁମ୍। ଏଇଟା ରୁମ୍ ଆମର।
ହଉ, ରହିଲେ।
ଦେଖନ୍ତୁ ରୁମ୍ କେମିତି ହେଇଛି।
ନା କଣ କହୁଛ? ରଖିବ ନା କଣ କହୁଛ?
ରାତି 3ଟାରୁ ଉଠିକି ଆମେ ସବୁ ପ୍ରିପାରେସନ ହଉଛୁ।
ଢୁଳଉଛି ଉଠିକି, ଠାକୁର ଦେଖିବୁନି ନା ଜଗନ୍ନାଥ? ହଁ, ଢୁଳଉଛି ଆହୁରି ସଜବାଜ ହେଇକି। ସମସ୍ତେ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରୁଛନ୍ତି, ସଜ ହେଉଛନ୍ତି ସମସ୍ତେ ମନ୍ଦିର ଯିବା ପାଇଁ। ମାଉସୀ ଉଖୁଡ଼ା ଖାଉଛନ୍ତି, କାହିଁକିନା ରାତିରୁ ନା। ମା ସେଠି ମେଡ଼ିସିନ ଖାଉଛନ୍ତି। ଖୁଡ଼ି ତାର ରେଡ଼ି ସଜ ହେଇଗଲାଣି, ସମସ୍ତେ ଯିବେ। ଛୁଆ 2 ଜଣ କିନ୍ତୁ ଆମର ଉଠୁନାହାନ୍ତି, ଶୋଇ ପଡ଼ିଛନ୍ତି। ତାଙ୍କ ବହୁତ ନିଦ, ସେ ତାଙ୍କର ଶୋଇଛନ୍ତି, ସେ କିଛି ବୁଝିପାରୁନାହାନ୍ତି। ସୀମା ରେଡ଼ି ହେଇକି ଭାବୁଛି କ'ଣ କରିବ, ମନ୍ଦିର ଯିବ କି ନାହିଁ।
ବୁଲାବୁଲି ପରେ ଆମେ ସମସ୍ତେ ଘରକୁ ରିଟର୍ଣ୍ଣ କଲୁ। ତ ସେଥିପାଇଁ ମାମୁନା ବାବୁନା ଦେଖନ୍ତୁ ଆପଣଙ୍କୁ ବାଏ ବାଏ କରିଦେଉଛନ୍ତି, କାହିଁକିନା ଯିବା ବେଳେ ସିନା ଖୁସି, ବର୍ତ୍ତମାନ ତ ରିଟର୍ଣ୍ଣ ଟାଇମ୍। ସମସ୍ତେ ବସିଛନ୍ତି ଷ୍ଟେସନରେ। ରହୁଛି, ବାଏ ବାଏ।